ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଉଥ୍ ଇଣ୍ଡିଆନ୍ ଲେମନ ରାଇସ୍ ରେସିପି। ଏହା ବନାଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି। ଏହାକୁ ଆପଣମାନେ ଅଫିସ୍ ଗଲାବେଳେ ଟିଫିନ୍ ବକ୍ସରେ ମଧ୍ୟ ବ୍ୟବହାର କରିପାରିବେ ଆଉ ସ୍କୁଲ ପିଲାମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଚାଲନ୍ତୁ, ଆମେ ରେସିପିଟା ତିଆରି କରିବା। ସାଉଥ୍ ଇଣ୍ଡିଆନର ଲେମନ ରାଇସ୍ ବନାଇବା ପାଇଁ ମୁଁ ଏଠି ବାସୁମତୀ ଚାଉଳକୁ ପାଖାପାଖି 90% କୁକ୍ କରି ନେଇଛି। ଆପଣମାନେ ଯେକୌଣସି ରାଇସ୍କୁ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କ ଘରେ ରାଇସ୍ ବଚି ଯାଇଥିବ, ତାହେଲେ ବି ଆପଣମାନେ ଲେମନ ରାଇସ୍ ବନେଇ ପାରିବେ। ଲେମନ ରାଇସ୍ ବନାଇବା ପାଇଁ ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଏଲ୍ ଦେବା। ଅଏଲ୍ ମୁଁ ପାଖାପାଖି 1.5ରୁ 2 ଚାମଚ ଅଏଲ୍ ବ୍ୟବହାର କରୁଛି। ମୁଁ କିନ୍ତୁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ମଧ୍ୟ ବ୍ୟବହାର କରିପାରିବେ। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ସୋରିଷକୁ ଦେଇଦେବା। ସୋରିଷ ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ଜିରାକୁ ଦେଇଦେବା। ଜିରା ବି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ 5ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଦୁଇ ଫାଳ ଲେଖା କରିକି ନେଇକି ଦେଇଦେବା। ଏଥିରେ ଟିକେ ଲଙ୍କା ଟିକେ ଆପଣମାନେ ଅଧିକ ଟିକେ ବ୍ୟବହାର କରୁଥିବେ, କାରଣ ଲେମନ୍ ରାଇସ୍ରେ ଟିକେ ରାଗ ରାଗ ହିଁ ଭଲ ଲାଗିଥାଏ। ଏବେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ମନେ ରଖିବେ, ଏ ଫୁଟଣ କରିବା ସମୟରେ ଆପଣମାନେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବେ। ଏହାକୁ ଜମାରୁ ହାଇ କରିବେନି। ଗ୍ୟାସକୁ ହାଇ ଆଞ୍ଚରେ କଲେ ଆମର ଫୁଟଣ ତକ ପୋଡ଼ିଯିବ। ତେଣୁକରି ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଏ ଫୁଟଣ ତକ ଫୁଟେଇବା। ଏବେ ଏଥିରେ ଆମେ ଗୋଟେ ଚାମଚ ଚଣା ଡାଲିକୁ ଦେବା। ଏ ଚଣା ଡାଲିକୁ ମୁଁ ଟିକେ ଧୋଇ ନେଇକି ପାଣିରୁ ଛାଣି ନେଇଥିଲି। ଏବେ ଏଥିରେ ଆମେ ଗୋଟେ ଚାମଚ ବିରି ଡାଲିକୁ ଦେବା। ଏ ବିରି ଡାଲିକୁ ମଧ୍ୟ ମୁଁ ଧୋଇ ନେଇଥିଲି, କାରଣ ବିରି ଡାଲିରେ ଡଷ୍ଟ ଅଂଶ ଟିକେ ଥାଏ, ତେଣୁକରି ମୁଁ ଧୋଇ ନେଇଥିଲି। ଏବେ ଆମେ ଡାଲିକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଆମେ ଏଥିରେ ଖଣ୍ଡେ ଅଦାକୁ ମୁଁ ଟୁକୁଡ଼ା ଟୁକୁଡ଼ା କରି କାଟିକି ନେଇଛି, ଦେଇଦେବା। ଏବେ ଆମେ ଏଥିରେ କିଛି କଞ୍ଚା ଚିନାବାଦାମ ମଞ୍ଜିକୁ ଦେଇଦେବା। ଚିନାବାଦାମ ମଞ୍ଜିକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତା ଭିତରେ ଅଦା ବି ଆମର ଭାଜି ହେଇଯିବ, ଯାହାଦ୍ୱାରା ଅଦାର କଞ୍ଚା ସ୍ମେଲ୍ ପଳେଇଯିବ। ବାଦାମ ମଞ୍ଜି ବି ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ 2ଟା ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କାକୁ ମୁଁ ଟିକେ ଟିକେ ଏମିତି ଖୋଲି ନେଇଛି, ଦେଇଦେବା। ଆଉ 2 ପିଞ୍ଚ ହିଙ୍ଗୁ ଦେବା। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବା। ଏବେ ଆମେ ଏଥିରେ ରାଇସ୍କୁ ଦେଇଦେବା। ମୁଁ ଏଠି ରାଇସ୍ 2 କପ୍ ବ୍ୟବହାର କରୁଛି। ଆପଣମାନେ ଆପଣଙ୍କ ହିସାବରେ ରାଇସ୍ କମ୍ ବେଶୀ କରିପାରିବେ। ଏବେ ଏଥିରେ ଆମେ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ କିଛି ଧନିଆ ପତ୍ରକୁ ଦେଇକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଲେମ୍ବୁ ରସକୁ ଦେବା। ମୁଁ ଏଠି ଗୋଟେ ଲେମ୍ବୁକୁ ଚିପୁଡ଼ିକି ତା ରସ ବାହାର କରିକି ବ୍ୟବହାର କରୁଛି। ଆପଣମାନେ ଯଦି ଅଧିକ ଖଟା ଖାଆନ୍ତି, ତାହେଲେ ଅଧିକ ଲେମ୍ବୁ ରସ ବି ବ୍ୟବହାର କରିପାରିବେ। ମୁଁ କିନ୍ତୁ ଏଠି ଗୋଟେ ଲେମ୍ବୁ ରସକୁ ବ୍ୟବହାର କରିଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାକୁ କିଛି ସେକେଣ୍ଡ ପାଇଁ ଓଲଟ ପାଲଟ କରିନେବା, ଯାହାଦ୍ୱାରା ଏଗୁଡ଼ାକ ଆମର ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ଲେମନ ରାଇସ୍ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ଲେମନ ରାଇସ୍ କେତେ ଭଲ ଭାବରେ ରେଡ଼ି ହେଇଗଲା, ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଏହାକୁ ଆପଣମାନେ ଲଞ୍ଚ, ଡିନରରେ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଆମର ଏଇ ସାଉଥ୍ ଇଣ୍ଡିଆନ୍ ଲେମନ ରାଇସ୍ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।